ଲୁଇସ୍ ବେଲଙ୍କ ୧୭୨ତମ ଶ୍ରାଦ୍ଧ ବାର୍ଷିକ ଅବସରରେ ଦୃଷ୍ଟିବାଧିତଙ୍କୁ ସ୍ବାଗତ ସମ୍ବର୍ଦ୍ଧନା। ଗଞ୍ଜାମ ଜିଲ୍ଲା ଆସିକା ଟାଉନ ହଲଠାରେ ଲୁଇସ୍ ବେଲଙ୍କ ୧୭୨ତମ ଶ୍ରାଦ୍ଧ ବାର୍ଷିକ ଅବସରରେ ଦୃଷ୍ଟିବାଧିତମାନଙ୍କ ଉଦ୍ଦେଶ୍ୟରେ ସ୍ବାଗତ ସମ୍ବର୍ଦ୍ଧନା ସମାରୋହ ଉତ୍ସବ ପାଳିତ ହୋଇଥିଲା। ଆସିକା ଆଥଲେଟିକ୍ ଆସୋସିଏସନ ଟାଉନ ହଲ୍ ଆସିକା ଓ ପତଞ୍ଜଳି ଯୋଗ ସମିତି ଆସିକା ଯୁଗ୍ମ ସଂଯୋଜନାରେ ଆସିକା ଟାଉନ ହଲଠାରେ ଲୁଇସ୍ ବେଲ୍ ୧୭୨ତମ ଶ୍ରାଦ୍ଧ ବାର୍ଷିକ ଅବସରରେ ଦୃଷ୍ଟିବାଧିତମାନଙ୍କୁ ସ୍ବାଗତ ସମ୍ବର୍ଦ୍ଧନା ଜଣାଇବା ସହ ସେମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ଏହି ସ୍ବାଗତ ସମ୍ବର୍ଦ୍ଧନା ସମାରୋହର ଆୟୋଜକ ବରିଷ୍ଠ ଆଇନଜୀବୀ ତଥା ବିଜେଡି ନେତା ଦିଲ୍ଲୀପ ପାଣିଗ୍ରାହୀଙ୍କ ଆୟୋଜନାରେ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ସୁଗର ଫ୍ୟାକ୍ଟ୍ରି ଏମଡି ଗାୟତ୍ରୀ ଦତ୍ତ ନାୟକ, ଆସିକା ସାଂସଦ ପ୍ରମିଳା ବିଷୋୟୀ, ମାନ୍ୟବର ବିଧାୟିକା ମଞ୍ଜୁଳା ସ୍ୱାଇଁ, ବ୍ଲକ ଅଧ୍ୟକ୍ଷା ତ୍ରିବେଣୀ ନାହକ, ବିଜୁ ଜନତା ଦଳର ଗଞ୍ଜାମ ଜିଲ୍ଲା ଜୋନ୍ ଯୁବ ସଭାପତି ନଚିକେତା ସ୍ୱାଇଁ, ବିଜେଡି ବରିଷ୍ଠ ନେତା ଭଗବାନ ସାହୁ, ଶିବ ନାହକ, ସୂର୍ଯ୍ୟକାନ୍ତ ପରିଡ଼ା, ରଶ୍ମିତା ସେନାପତି, ପ୍ରଦୀପ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ।